ହାଏ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଧଉଳି ଗଣନାଟ୍ୟର ପ୍ରଥମ ଶୁଭମୁକ୍ତି, ଶିବାନୀ ଗଣନାଟ୍ୟର ଦ୍ୱିତୀୟ କ୍ୟାମ୍ପ ଏବଂ ସ୍ୱର୍ଣ୍ଣମହଲର ଦ୍ୱିତୀୟ କ୍ୟାମ୍ପ ସମ୍ପର୍କିତ ସୂଚନା ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ସେହି ଯାତ୍ରା ସମ୍ପର୍କିତ ବ୍ଲଗ୍ସ। ଧଉଳି ଗଣନାଟ୍ୟ ତାର ନୂଆ ଏବଂ ପୁରୁଣା ଚାରିଗୋଟି ନାଟକକୁ ନେଇ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଉଛି। ଆସନ୍ତା ଅଗଷ୍ଟ 6 ତାରିଖ ତାର ପ୍ରଥମ ଶୁଭମୁକ୍ତି, ପ୍ରଥମ ନାଟକ, ପ୍ରଥମ କ୍ୟାମ୍ପ, ପ୍ରଥମ ରଜନୀ। ଏହି ବର୍ଷର ନୂତନ ନାଟକ କହିବାକୁ କଥା ରହିଲା ବାକି, କହିବାକୁ କଥା ରହିଲା ବାକି। ରଚନା ଡକ୍ଟର ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ସୁଶାନ୍ତ ଦାସ, ସଙ୍ଗୀତ ମିହିର ମହାନ୍ତି। ଆଉ ଏକ ଭିନ୍ନ ସ୍ୱାଦର ନାଟକ କାନ୍ଦୁଛି କୋକେଇ ହସୁଛି ଶବ, କାନ୍ଦୁଛି କୋକେଇ ହସୁଛି ଶବ। ହୃଦୟ ଥରା ପ୍ରେମ ପ୍ରତାରଣାର ନିଚ୍ଛକ ପ୍ରତିଚ୍ଛବି। ନାଟ୍ୟକାର ଅଜୟ ସ, ନିର୍ଦ୍ଦେଶକ ତାପସ ସ୍ୱାଇଁ, ସଙ୍ଗୀତ ବାବାଜୀ ଦାସ। କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କହ୍ନେଇ ରଜା ମୋ ବାଇଦ ବଜା, ଏହିଭଳି ନାଟକ ଦମଦାର star cast, super melody record dance ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ଚେହେରା ଏବଂ ଅଭିନେତା ଅମିତ କୁମାର, ଜଲିଉଡ଼ ଜଗତର ଚର୍ଚ୍ଚିତ ଖଳନାୟକ ଡେଞ୍ଜର ଖିଲାଡ଼ି ଗୋବିନ୍ଦ ପାଢ଼ୀ, ମୁଖ୍ୟ ନାୟିକା ସୁପରଷ୍ଟାର ଅଭିନେତ୍ରୀ ସ୍ମରଣିକା, ଜବରଦସ୍ତ ନାୟକ ଉତ୍ତମ, ଖଳନାୟକ ଚଣ୍ଡୀ, ଚୁଳବୁଳି ନାୟିକା ଏଲିନା, ଦର୍ଶକଙ୍କର ମନଲାଖି ଅଭିନୟ କରିପାରୁଥିବା କଳାକାର ଆକାଶ, କମେଡ଼ି ଆଧାର ଭକ୍ତ, ଖଳନାୟିକା ଲିଜା ପଣ୍ଡା, ଜଗା, ଉପସ୍ଥାପକ ସାଗର କୁମାର ଏବଂ ଉପସ୍ଥାପିକା କ୍ରିଷ୍ଣା ଭଳି ଦମଦାର ଷ୍ଟାରକାଷ୍ଟକୁ ନେଇ ମୁକ୍ତିଲାଭ କରିବାକୁ ଯାଉଛି ତାର ପ୍ରଥମ କ୍ୟାମ୍ପ, ପ୍ରଥମ ରଜନୀ, ପ୍ରଥମ ନାଟକ। ଆସନ୍ତା ଅଗଷ୍ଟ 6 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ। ଆସନ୍ତା ଅଗଷ୍ଟ 6 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ କଢ଼େଇ ବଡ଼ଚଣା, ଯାଜପୁର, କଢ଼େଇ ବଡ଼ଚଣା, ଯାଜପୁର। ହଁ ଦର୍ଶକ ବନ୍ଧୁ, କେବେ ଏବଂ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ଅନୁସନ୍ଧାନ କରନ୍ତୁ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଦ୍ୱିତୀୟ କ୍ୟାମ୍ପ ଅଗଷ୍ଟ 6 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 6 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ ମହାବୀର ଛକ, ଆମ୍ବପଳାସ, ପରଜଙ୍ଗ, ମହାବୀର ଛକ, ଆମ୍ବପଳାସ, ପରଜଙ୍ଗ। ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ସୁନାର ମହଳ ସ୍ୱର୍ଣ୍ଣ ମହଳ ତାର ଦ୍ୱିତୀୟ କ୍ୟାମ୍ପ ଅଗଷ୍ଟ 7 ତାରିଖରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 7 ତାରିଖରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ। ସ୍ଥାନ ମହୁଲପାଳ, ଭୁବନ, ଢେଙ୍କାନାଳ, ମହୁଲପାଳ, ଭୁବନ, ଢେଙ୍କାନାଳ। ହଁ ଦର୍ଶକ ବନ୍ଧୁ, ଯାତ୍ରା ସମ୍ପର୍କିତ ଏହି ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ପରବର୍ତ୍ତୀ ଯାତ୍ରା ସମ୍ପର୍କିତ ଅପଡ଼େଟ୍ ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ।